ଝାରସୁଗୁଡ଼ା ବିଜେଡି ବିଧାନସଭା ପ୍ରାର୍ଥିନୀ ସୁଶ୍ରୀ ଦିପାଲି ଦାସ୍ ଆଜ୍ କେଲଡାମାଲ ଆର୍ କୁଲିହାମାଲ ଗ୍ରାମ ପଞ୍ଚାୟତର ସବୁ ଗାଁକେ ଯାଇ ବିଶାଳ ଶୋଭାଯାତ୍ରା ସାଙ୍ଗେ ପ୍ରଚାର ପ୍ରସାର କରିଛନ୍। ସବୁ ଗାଁକେ ପହଞ୍ଚି ଗାଁର ବୟୋଜ୍ୟେଷ୍ଠ ଲୋକର ପାଦ ଛିଁକରି ଆଶୀର୍ବାଦ ନେଇକରି ଭୋଟ ମାଗିଥିଲେ। ସବୁ ଭୋଟରମାନଙ୍କୁ ଶଙ୍ଖ ଚିହ୍ନାନେ ଭୋଟ ଦେଇ ଓଡ଼ିଶାନେ ନବୀନ ପଟ୍ଟନାୟକର ହାତମୁଠାକେ ଟାନ୍ କରି କରି ଝାରସୁଗୁଡ଼ା ଜିଲ୍ଲାର ବିକାଶ ପଥକେ ଆଗକେ ନେବାର୍ ଲାଗି ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସୁପୁତ୍ରୀ ଦିପାଲି ଦାସକେ ଜିତେଇ କରି ସଶକ୍ତ କରବାର୍ ଲାଗି ପ୍ରାର୍ଥନା କରିଛନ୍। ବିଗତ ଦିନେ ଅଞ୍ଚଳର ଯେନ୍ ବିକାଶମୂଳକ କମ୍ ହେଇଛେ, ସେଟାକେ ଆହୁରି ବିକାଶମୁଖୀ କରବାର୍କେ ପ୍ରତିଶ୍ରୁତି ଦେଇଥିଲେ। ଆଜ୍ ପ୍ରଚାର ଶୋଭାଯାତ୍ରାନେ ବ୍ଲକ ସ୍ତରୀୟ ସବୁ ଦଳୀୟ ପଦାଧିକାରୀ ଆର୍ କାର୍ଯ୍ୟକର୍ତ୍ତାଙ୍କର ସାଙ୍ଗେ ପିଣ୍ଟୁ ପାଢ଼ୀ ଉପସ୍ଥିତ ଥିବାର ବେଲେ ଗାଁର ସବୁ ଲୋକ ମହିଳାମାନେ ଖୁସ୍ ନେ ଥିବାର ଦେଖବାର୍କେ ମିଲିଛେ।
ଆପଣ ଦେଖିପାରିବେ ମା ମାନଙ୍କର ଜନ ସମାବେଶ ଏବଂ ଜନ ଆଶୀର୍ବାଦ ମୋ ଉପରେ ରହିଛି। ମୁଁ ଯେଉଁଠିକୁ ଯାଉଛି, ମୋତେ ତାଙ୍କର ହୁଳହୁଳିର ଆଶୀର୍ବାଦ, ତାଙ୍କର ଫୁଲର ଆଶୀର୍ବାଦ ମିଳୁଛି। ତ ନିଶ୍ଚିତ ଭାବରେ ଦିପାଲି ଦାସ୍ କନଫିଡେଣ୍ଟ ଅଛି ଯେ ଆଗାମୀ ଦିନରେ ମା ମାନଙ୍କର ଆଶୀର୍ବାଦରେ ବିଜୟ ହେବ ଏବଂ ଶଙ୍ଖର ବିଜୟ ହେବ।
ଯୋଉ ଲକ୍ଷ୍ୟ ରହିଛି 60,000, ଏଥର ପୁରା
ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ମା ମାନଙ୍କର ଆଶୀର୍ବାଦ ଯଦି ରହିଲା, ନିଶ୍ଚିତ ଭାବରେ ବହୁତ ମାର୍ଜିନରେ ଆମେ ଜିତିବୁ।
ଲୋକଙ୍କ ମୁଡ୍ କିଭଳି ଭାବେ ଦେଖୁଛନ୍ତି ପ୍ରଚାରରେ?
ଆପଣ ନିଜେ ଦେଖିପାରିବେ, ସନ୍ଧ୍ୟାରେ ବି ମା ମାନେ ଅପେକ୍ଷା କରିଛନ୍ତି ତାଙ୍କ ଝିଅ ପାଇଁ। ଯେଉଁପରି ଭାବରେ ଆଶୀର୍ବାଦ ରହିଛି, ଯେଉଁପରି ଭାବରେ ତାଙ୍କ ଆଖିରେ ମୋ ପାଇଁ ସମ୍ମାନ ଏବଂ ଆଶା ରହିଛି, ତାକୁ ଦେଖିକରି କନଫିଡେଣ୍ଟ ଫିଲ୍ ହେଉଛି ଯେ ଭଲ ମାର୍ଜିନରେ ଜିତିବୁ। ଧନ୍ୟବାଦ।
ଆଜି କୋଉ କୋଉ ଜାଗାକୁ ଯାଇ?
ଆଜି କୋଲାବିରା ବ୍ଲକର କୁଲିଆମାଲ ଏବଂ କେଲାମାଲ ପଞ୍ଚାୟତରେ ଆମେ ଆଜି ପ୍ରଚାର କରିଛୁ, ତ ବହୁତ ଭଲ ଲାଗୁଛି ଆଜି।
ଯେହେତୁ ଆପଣଙ୍କ ଗଡ଼ ଏଟା।
ଏହା ହେଉଛି ଝାରସୁଗୁଡ଼ାବାସୀଙ୍କ ଗଡ଼, ଏହା ହେଉଛି କୋଲାବିରା ମା ମାଟିର ଗଡ଼ ଏବଂ ଏ ଗଡ଼ରେ କେବଳ ଏ ଝାରସୁଗୁଡ଼ାବାସୀଙ୍କର ଅଧିକାର ଅଛି।